ପୁରୀର ବିଭିନ୍ନ ମଠ ମନ୍ଦିରରେ ଗିରିଗୋବର୍ଧନ ପୂଜା ଅନୁଷ୍ଠିତ। ପୁରୀରେ ଧାର୍ମିକ ଅନୁଷ୍ଠାନଗୁଡ଼ିକରେ ପାଳିତ ହେଲା ଗିରିଗୋବର୍ଧନ ପୂଜା। ଶ୍ରୀକ୍ଷେତ୍ର ପୁରୀର ବିଭିନ୍ନ ମଠ ମନ୍ଦିରରେ ଆଜି ଭକ୍ତିଭାବ ଓ ଧାର୍ମିକ ଉତ୍ସାହ ସହିତ ଗିରିଗୋବର୍ଧନ ପୂଜା ଅନୁଷ୍ଠିତ ହୋଇଛି। ଶ୍ରୀକୃଷ୍ଣଙ୍କ ଦ୍ୱାରା ଗୋବର୍ଦ୍ଧନ ପର୍ବତ ଉଠାଇ ଗୋଲୋକବାସୀଙ୍କୁ ବର୍ଷାରୁ ରକ୍ଷା କରିଥିବା ଦିନକୁ ସ୍ମରଣ କରି ଏହି ପୂଜା ପାଳନ କରାଯାଏ। ପୁରୀର ବିଭିନ୍ନ ମଠ ଯେପରିକି ରଘୁନନ୍ଦନ ମଠ, ରାଧାକାନ୍ତ ମଠ ଓ ସିଦ୍ଧବକୁଳ ମଠରେ ଭକ୍ତମାନେ ବିଶେଷ ପୂଜାର୍ଚ୍ଚନା ଓ ଭୋଗ ନୈବେଦ୍ୟ ଅର୍ପଣ କରି ଶ୍ରୀ ଗୋବର୍ଦ୍ଧନ ଓ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ନେଲେ। ସ୍ଥାନୀୟ ମଠାଧୀଶ ଏବଂ ମହାରାଜ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିବା ସହିତ ଗୋବର୍ଦ୍ଧନ ପାହାଡ଼ର ଚିତ୍ରାଙ୍କନ କରି ପୂଜାର୍ଚ୍ଚନା କରିଥିଲେ। ପୂଜା ଅବସରରେ ମଠ ମନ୍ଦିର ପରିସରରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। ଶ୍ରୀକୃଷ୍ଣ ଓ ଗୋବିନ୍ଦଙ୍କ ନାମରେ ଧ୍ୱନିତ ହେଉଥିଲା ସମଗ୍ର ଶ୍ରୀକ୍ଷେତ୍ର। ଧାର୍ମିକ ଉତ୍ସାହ ସହ ଏହି ପୂଜା ମାଧ୍ୟମରେ ଲୋକେ ପ୍ରକୃତି ଓ ଗୋବର୍ଦ୍ଧନ ପର୍ବତ ପ୍ରତି ଶ୍ରଦ୍ଧା ଓ ଭକ୍ତି ଜଣାଇଥିଲେ। ପୌରାଣିକ କଥା ଅନୁସାରେ 5000 ବର୍ଷ ତଳେ ଇନ୍ଦ୍ରଙ୍କ ଗର୍ବ ଭଞ୍ଜନ କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ନିଜ କନିଷ୍ଠ ଆଙ୍ଗୁଳିରେ ଗିରି ଗୋବର୍ଦ୍ଧନ ପର୍ବତକୁ ଦୀର୍ଘ 7 ଦିନ ପର୍ଯ୍ୟନ୍ତ ପର୍ବତ ଉଠାଇ ରଖିଥିଲେ। ମଥୁରାବାସୀଙ୍କୁ ବର୍ଷାର ପ୍ରକୋପରୁ ରକ୍ଷା କରିଥିଲେ। ସେହିଦିନଠାରୁ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହେଉଅଛି।
ମହନ୍ତ ଶ୍ରୀନିବାସ ଦାସ, ସିଦ୍ଧବକୁଳ ମଠ, ବାଲିସାହି, ପୁରୀ। ଆଜି ହେଉଛି ଆମର ଗୋବର୍ଦ୍ଧନ ପୂଜା ଏବଂ ଅନ୍ନକୂଟ ମହୋତ୍ସବ ବି କହନ୍ତି। ଆମର ବୃନ୍ଦାବନରେ ଏସବୁ ବହୁତ ବହୁଳ ଭାବରେ ବୃନ୍ଦାବନ ଧାମରେ ଆର ସବୁ ପ୍ରଚାର ପ୍ରସାର ରହିଛି। ଆମର ଓଡ଼ିଶାରେ ପ୍ରାୟ କିଏ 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 କେମିତି କରନ୍ତି। ଆଜିକି ମାନେ ଏଇଟା 5000 ବର୍ଷ ତଳେ ଯେତେବେଳେ ବ୍ରଜଧାମରେ ବ୍ରଜବାସୀମାନେ ଇନ୍ଦ୍ରଯାଗ କରୁଥିଲେ, ଇନ୍ଦ୍ରଯାଗ ପୂଜା ଇନ୍ଦ୍ରଙ୍କ ପାଇଁ ସେମାନେ ଏ ଉତ୍ସବଟା କରୁଥିଲେ। ଯାଗ ଯଜ୍ଞ ଭୋଗ ରାଗ ସବୁ ଇନ୍ଦ୍ରଙ୍କ ପାଇଁ କରୁଥିଲେ। ଯେତେବେଳେ ଭଗବାନ, ଯେତେବେଳେ ଶ୍ୟାମସୁନ୍ଦର ଶ୍ରୀକୃଷ୍ଣ ଜନ୍ମ ହେଲେ, ଆବିର୍ଭୂତ ହେଲେ, ସେତେବେଳେ ତାଙ୍କୁ 7 ବର୍ଷ ହେଇଥିଲା, ସେ ଦେଖିଲେ ଯେ ତାଙ୍କର ବୃନ୍ଦାବନରେ ସଭା ବସିଛି। ବ୍ରଜବାସୀମାନେ ବାପା ତାଙ୍କର ସଖାମାନଙ୍କୁ ନେଇକରି, ସାଙ୍ଗମାନଙ୍କୁ ନେଇକରି ସେ ସଭା କରିଛନ୍ତି, ମିଟିଂ ବସିଛି। ଶ୍ୟାମ କାହ୍ନା ପଚାରେ, ତାଙ୍କୁ ତ କାହ୍ନା ବୋଲି ଶ୍ରଦ୍ଧାର ସମସ୍ତେ ଡାକନ୍ତି। କାହ୍ନା ପଚାରିଲେ, ବାପା ଏଠି କ'ଣ ହେଉଛି? ନା ତୁ କି ଜାଣିବୁନି, ପିଲା ଲୋକ ତୁ, ସଭା ହେଉଛି। ନା ଏ ସଭା କାହିଁକି? ନା ଇନ୍ଦ୍ରଯାଗ ହେବ, ଇନ୍ଦ୍ରଙ୍କୁ ପୂଜା କରାଯିବ, ତେଣୁକରି ଆମେ ଏ ସଭା କରୁଛୁ। ନା ଇନ୍ଦ୍ର ଯଜ୍ଞ କଲେ କ'ଣ ହେବ? ନା ଇନ୍ଦ୍ର ବୃଷ୍ଟି କରିବେ, ବୃଷ୍ଟି କଲେ ଶସ୍ୟ ହେବ, ଶସ୍ୟରୁ ଆମେମାନେ ସବୁ ଇଏ କରିକିରି ଆମେମାନେ ଖାଇ ପିଇକିରି ଆମେ ବଞ୍ଚିବା। ଆଉ ନା ଇନ୍ଦ୍ର ଆମେ ତାଙ୍କୁ ଯଜ୍ଞ କଲେ, ଆମେ ତାଙ୍କୁ ଇଏ ଦେଲେ, ପୂଜା କଲେ ସିଏ ବର୍ଷା କରିବେ, ନହେଲେ କ'ଣ ବର୍ଷା କରିବେନି? ଇଏ ତ ବହୁତ ଅନ୍ୟାୟ କଥା। ଇନ୍ଦ୍ର ତାର କର୍ତ୍ତବ୍ୟ କରିବ, ସିଏ ତାର ବୃଷ୍ଟି କରିବ। ବାୟୁ ଦେବତା ତାଙ୍କର, ସିଏ ତାର କର୍ତ୍ତବ୍ୟ, ପବନ ଦେବା ତାଙ୍କର କର୍ତ୍ତବ୍ୟ, ଅଗ୍ନି ଦେବତା ତାଙ୍କର କର୍ତ୍ତବ୍ୟ ସିଏ କରିବେ, ସୂର୍ଯ୍ୟ ଦେବତା ତାଙ୍କର କର୍ତ୍ତବ୍ୟ ସିଏ କିରଣ ଦେବେ। ତ ଯିଏ ଯାହାର କର୍ତ୍ତବ୍ୟ ସମସ୍ତେ କର୍ତ୍ତବ୍ୟ ପଥରେ ଅଗ୍ରସର ହେବେ। ଆମେ ତାଙ୍କୁ ଭୋଗ ଦେଲେ, ଲାଞ୍ଚ ଦେଲେ ଯେ ସେ ଇଏ କରିବେ, ବର୍ଷା କରିବେ, ନହେଲେ ନାହିଁ, ଇଏ କ'ଣ? ଏ ତ ଅନ୍ୟାୟ କଥା। ଆମେ ଇନ୍ଦ୍ରଯଜ୍ଞ କରିବାନି। କାହ୍ନା କହିଲେ, ଆମେ ଇନ୍ଦ୍ରଯଜ୍ଞ କରିବାନି, ଆମେ ଆମର ଗୋବର୍ଦ୍ଧନ ପର୍ବତ, ଗିରିରାଜ ପର୍ବତକୁ ଆମେ ପୂଜା କରିବା। ସେଥିରେ ବ୍ରଜବାସୀମାନେ ସମସ୍ତେ କହିଲେ, ଆଜି ପର୍ଯ୍ୟନ୍ତ କାହ୍ନା ଆମକୁ ବହୁତ ବଡ଼ ବଡ଼ ବିପତ୍ତିରୁ ଆମକୁ ରକ୍ଷା କରିଛି, ଆଉ ଆମେ ତା କଥା ମାନିବା, ଆମେ ଇନ୍ଦ୍ରଯଜ୍ଞ କରିବା। ଇନ୍ଦ୍ରଯଜ୍ଞ ନ କରିକିରି ଆମେ ଗିରି ଗୋବର୍ଦ୍ଧନ ପୂଜା କରିବା। ସେଦିନଠୁ ସେମାନେ ସବୁ ଗୋବର୍ଦ୍ଧନ ପୂଜା ପାଇଁ ସବୁ ଇନ୍ଦ୍ରଙ୍କ ପୂଜା ନ କରିକିରି ଗୋବର୍ଦ୍ଧନ ପୂଜା କଲେ, ଗିରିରାଜ ପୂଜା କଲେ। ଏଥିରେ ଇନ୍ଦ୍ର ମହାରାଜ ଅସନ୍ତୁଷ୍ଟ ହୋଇ ସେ ଘୋର ବୃଷ୍ଟି କଲେ, ଏକଦମ ଘୋର ବୃଷ୍ଟି କଲେ। ବୃଷ୍ଟି ଦ୍ୱାରା ତାକୁ ମହାପ୍ରଭୁ ଯେ ସେ ବ୍ରଜବାସୀମାନେ କହିଲେ, କ'ଣ କାହ୍ନା ଏମିତି ତୁ ଆମକୁ କହିଲୁ, ଆମେ ଇନ୍ଦ୍ର ଯଜ୍ଞ ବନ୍ଦ କରିଦେଲୁ, କେମିତି ବୃଷ୍ଟି ହେଲାଣି? ଇନ୍ଦ୍ର ମହାରାଜ କୋପ କଲେ, କ'ଣ ତୁ ଏଥିରୁ ଆମ ରକ୍ଷା କରେ। ସେଠୁ ଭଗବାନ ନିଜେ ଏଇ 7 କୋଶ ପାହାଡ଼ ଗିରିରାଜଙ୍କୁ, ଗୋବର୍ଦ୍ଧନ ପର୍ବତକୁ ସେ ତାଙ୍କର 7 ବର୍ଷ ବୟସରେ 7 ଦିନ କାଳ ସେ ତାଙ୍କର ଗିରିରାଜକୁ ଟେକିକିରି ତାଙ୍କର ବାମ ହାତର କାଣି ଆଙ୍ଗୁଠିରେ କନିଷ୍ଠ ଆଙ୍ଗୁଳିରେ ସେ ଧାରଣ କଲେ। ସବୁ ବ୍ରଜବାସୀମାନେ ସେ ଗିରିରାଜ ତଳରେ ଆଶ୍ରୟ ନେଇଥିଲେ 7 ଦିନ। ତାପରେ ଇନ୍ଦ୍ର ମହାରାଜ ଏତେ ବୃଷ୍ଟି କଲେ ଯେ ବୃଷ୍ଟି କରି କରି ସିଏ ହାଲିଆ ହେଇଗଲେ, ସିଏ ଆଉ ପାରିଲେନି। ତାଙ୍କର ଗର୍ବ, ଇନ୍ଦ୍ରଙ୍କର ଗର୍ବ ଚୂର୍ଣ୍ଣ ହେଲା। ସେଥିରେ ସିଏ ଆସିକରି ଭଗବାନଙ୍କ ଶରଣ ପଶିଥିଲେ। ସିଏ ମହାରାଜ ଇଏକୁ ଭଗବାନଙ୍କୁ, ସେ ଗୋବିନ୍ଦଙ୍କୁ ଅଭିଷେକ କରିଥିଲେ। ସୁରଭି ଗାଈ ଆଣିକିରି, ସୁରଭି ଗୋମାତାକୁ ଆଣିକି ଗୋବିନ୍ଦଙ୍କର ଅଭିଷେକ କରିଥିଲେ। ସେଦିନଠୁ ଏଇ ଗିରିରାଜ ପୂଜାର ଆବିର୍ଭାବ ହେଇଛି। ସମସ୍ତେ ଗିରିରାଜ ପୂଜା ପ୍ରତିବର୍ଷ କରୁଛନ୍ତି। ଏଭଳିଆ ତାର କିମ୍ବଦନ୍ତୀ ରହିଛି। ଆମ ମଠରେ ବି ସେଭଳିଆ ଏଇ ଆମର ଗିରିରାଜ ସବୁ ଲୀଳା କରାହେଇଛି। ଆମର ଏବେ 12:15କୁ ଆମର 56 ଭୋଗ ହେବ, ସାଧୁସନ୍ଥମାନେ ଆସିବେ, କୀର୍ତ୍ତନ ହେବ। ଆମର ବି ସେଭଳିଆ ସବୁ ଭୋଗରାଗ କରିବ, 56 ଭୋଗ ହେବ। ଜୟ।
ଓମ୍ ନମୋ ଭଗବତେ ବାସୁଦେବାୟ ଶ୍ରୀ ପରମାତ୍ମନେ ନମଃ। ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣନ୍ଦ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବଡ଼ ସୁନ୍ଦର କଥା। ଆଜି ହେଉଛି ଅନ୍ନକୂଟ ବା ଗୋବର୍ଦ୍ଧନ ପୂଜା। ଯିଏ ଗର୍ବ କରି ତା ଗର୍ବକୁ ଖର୍ବ କରିବା ପାଇଁ ପ୍ରଭୁ ବିରାଜମାନ ହୋଇଛନ୍ତି ଷଡ଼ଭୁଜରେ। ଧ୍ୟାୟେ ଚୈତନ୍ୟ ଚନ୍ଦ୍ରଂ କନକଦୁତିତନୁ ପୂର୍ଣ୍ଣ ପ୍ରେମବତାରଂ ପଣ୍ଡିତ ସାର୍ବଭୌମ୍ୟಂ ପ୍ରକଟିତ କୃପୟା ଷଡ଼ଭୁଜ ଐଶ୍ୱର୍ଯ୍ୟ ରୂପଂ ରାମଂ ଶ୍ରୀକୃଷ୍ଣ ବାଣଂ ଧନୁଧୃତଶରଂ ରାମଂ ଶ୍ରୀଭୁଜଯୁଗ୍ମଂ ସୋୟଂ ସନ୍ନ୍ୟାସଦଣ୍ଡଂ କମଣ୍ଡଳୁଧରଂ ନୌମି ଷଡ଼ଭୁଜ ଗୌରଂ। ବର୍ତ୍ତମାନ ଏ ମଠାଧୀଶ ମହନ୍ତ ମହାରାଜ, ମୋର ଗୁରୁଦେବ ଶ୍ରୀନିବାସ ଦାସ ମହନ୍ତ ମହାରାଜ ଆଜି ସୁନ୍ଦର ଭାବରେ, ସରଳ ଭାବରେ ଆପଣମାନଙ୍କୁ ଅନ୍ନକୂଟ ବିଷୟରେ ଆଉ ଗୋବର୍ଦ୍ଧନ ପର୍ବତ ଧାରଣ ବିଷୟରେ, ଏମିତି ଯେ ଯାହାର କର୍ମ କରିବା, ଯେପରି ପୂଜକ ପୂଜକ କାମ କରି, ରୋଷେଇଆ ରୋଷେଇଆ କାମ କରି, ଝାଡ଼ୁଦାର ଝାଡ଼ୁ କାମ କରି, ଫୁଲ ତୋଳିବା ଲୋକ ଫୁଲ ତୁଳସୀ ତୋଳି, ଯେ ଯାହାର କର୍ମ କରିବାରେ ନିପୁଣ ଥାନ୍ତି। ସେଇ ଭିତରେ ଜଣେ ଗର୍ବ କରିବ, ସେ ଗର୍ବକୁ ଖର୍ବ କରିବା ପାଇଁ ମହାପ୍ରଭୁ ଅବତାର ଗ୍ରହଣ କରି ଇନ୍ଦ୍ରଙ୍କର ଗର୍ବକୁ ବନ୍ଦନ କରି ଆଜି ଗର୍ବ ଗନ୍ଦନ କରିବା ସକାଶେ ପ୍ରଭୁ ଆସିକରି 7 ଦିନ ଇନ୍ଦ୍ର ବୃଷ୍ଟି କଲା। ସେ ବୃଷ୍ଟିର ଉଦ୍ଧାର କରିବା ପାଇଁ ଆଜି ଆପଣମାନଙ୍କ ଗହଣରେ, ଆମମାନଙ୍କ ଗହଣରେ ଗୁରୁଦେବ ଏହି ଆଶ୍ରମର ଅଧ୍ୟକ୍ଷତା ସେ ଅତି ସୁନ୍ଦର ଭାବରେ, ସରଳ ଭାବରେ, ଅତି ନୈନ୍ୟ ଭାବରେ, ଅତି ସୁନ୍ଦର ଭାବରେ ତାଙ୍କେ ବହୁତ ସୁନ୍ଦର କଥା ଆପଣମାନଙ୍କୁ ଖୁବ୍ ଅଳ୍ପ ସମୟରେ ସେ ପ୍ରଚାରିତ ପ୍ରସାରିତ କଲେ। ଆଜି ଶତାଧିକ ଅନ୍ନ ଭୋଜନ ସମସ୍ତେ ପାଇବେ। ଏହି ମଠରେ ଆଜୀବନ ପର୍ଯ୍ୟନ୍ତ ଦୀର୍ଘ 500 ବର୍ଷ ତଳର କଥା, ସେଇଦିନଠାରୁ ଏଇ ଯଜ୍ଞ ଚାଲିଛି, ଯେଉଁଠିକି ନାମ ସଂକୀର୍ତ୍ତନ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ, ଏହି ମନ୍ତ୍ରକୁ ଉଦଯାପନ କରାଯାଇକରି ଗୁରୁଦେବଙ୍କର ଆଶୀର୍ବାଦରେ ଆଜି ଶତାଧିକ ସମସ୍ତେ ପ୍ରସାଦ ବିତରଣ କରାଯାଉଛି। ସାଧୁ ସନ୍ଥ ସମସ୍ତେ ଆସିକରି ପ୍ରସାଦ ପାଇକରି ଯାଉଛନ୍ତି। ଆଉ ସାଧୁ ହେଉଛନ୍ତି ସର୍ବଜ୍ଞ, ସଦ୍ଭାବନା, ସତଜ୍ଞାନ, ସଚିନ୍ତା, ଧାରା, ସତ୍ଶକ୍ତି। ଏ ଭାଗବତର ଏକାସ୍କନ୍ଧରେ 14 ଅଧ୍ୟାୟରେ ସାଧୁଙ୍କର କଥା ନିର୍ଣ୍ଣୟ କରାଯାଇଛି। ସେହି ସାଧୁ ବର୍ତ୍ତମାନ ଆମର ଏ ମଠରେ ଯେଉଁ ଅଧ୍ୟକ୍ଷ ଅଛନ୍ତି ବକୁଳ ଭଟ୍ଟ ମହାରାଜ, ସେ ମହାରାଜଙ୍କର କଥା ଅତି ସୁନ୍ଦର ସରଳ କଥା ଭାଷା। ମା ଯେମିତି ପୁଅକୁ ପଚାରିବାର, ବାପା ପ୍ରସାଦ ପାଇଲଣି କି, ସମସ୍ତଙ୍କୁ ଦିଆହେଲାଣି କି, ଭରପୁର କରି ଦିଆଯାଉ, ସେପରି ଆଦେଶ ଦିଅନ୍ତି। ସେଇ ଆଦେଶ କର୍ମରେ ଆଜିକି ଚାଲିଛି ଏଇ ଅନୁଷ୍ଠାନ। ଏ ଅନୁଷ୍ଠାନରେ ମୁଁ ଆଜକୁ ପ୍ରାୟ 10-15 ବର୍ଷ ତଳରେ ଆସିକରି ଭାଗବତ ପାରାୟଣ କରି, ଆଉ ପ୍ରତ୍ୟହ ବି ଭାଗବତ ପାରାୟଣ କରି ସକାଳ 8 ଘଣ୍ଟା ଠାରୁ 12ଟା ପର୍ଯ୍ୟନ୍ତ ବିଶ୍ରାମ କରାଯାଏ। ତାପରେ 3:30ରୁ ଆରମ୍ଭ କରିକିରି 6ଟାରେ ବି କରାଯାଏ। ତାପରେ ରାତ୍ର 7ଟାରୁ 10ଟା ପର୍ଯ୍ୟନ୍ତ ପ୍ରବଚନ କରାଯାଏ। ଯାହା ହେଉ, ଗୁରୁଦେବ ହେଉଛନ୍ତି ମହନ୍ତ ଶ୍ରୀ ଶ୍ରୀନିବାସ ଦାସ ମହାରାଜ। ଜୟ ମହନ୍ତ ମହାରାଜ କି ଜୟ, ସିଦ୍ଧବକୁଳ ମଠ କି ଜୟ, ଗୁରୁଦେବ ପ୍ରବର ଭଗବାନ କି ଜୟ, ଭକ୍ତ ପ୍ରବର ହରିଦାସ ଠାକୁର କି ଜୟ, ହରିଦାସ ଠାକୁର କି। ଚୈତନ୍ୟ ମହାପ୍ରଭୁ ପ୍ରତ୍ୟହ ଜଗନ୍ନାଥଙ୍କୁ ଦର୍ଶନ କରି ଏହି ଆଶ୍ରମକୁ ଆସନ୍ତି ଆଉ ହରିଦାସଙ୍କର ଛାୟା ପ୍ରଦାନ କରି ବକୁଳ ଦାନ୍ତକାଠି ଆଣି ମହାପ୍ରଭୁଙ୍କର ଅଧର ଦାନ୍ତକାଠି ଆଣି ରକ୍ଷଣ ଭକ୍ଷଣ କରିଦେଇଥିଲେ। ବିରାଟ ଗଛ ହୋଇଥିଲା। ସେ ଗଛକୁ ତତ୍କାଳୀନ ଆସିକରି ରାଜାମାନେ କହିଲେ ରଥଯାତ୍ରାରେ କିଛି କାଠଟା ଦରକାର ପଡ଼ିବ। ସେତେବେଳେ ଚୈତନ୍ୟ ମହାପ୍ରଭୁ ହରିଦାସ କହିଲେ, ପ୍ରଭୁ ଆଜି ଯେଉଁ କଥା ହେଇଛି ନା, ଆରେ ଟିକେ ସ୍ପର୍ଶ କରିଦନା। କରିବା ତ ସ୍ପର୍ଶନ, ଧ୍ୟାନ ଆଉ ମଣ୍ଡନ। ଧ୍ୟାନ କରିବା ତ କରିବା, ପିତା ମାତା ଗୁରୁ ପ୍ରଭୁ ଭଗବାନଙ୍କର ମୁଖରବିନ୍ଦକୁ ଧ୍ୟାନ କରିବା। ସ୍ପର୍ଶ କରିବା ତ ଗୁରୁ ପିତା ମାତା ଅତିଥିଙ୍କର ପାଦକୁ ସ୍ପର୍ଶ କରିବା। ଧ୍ୟାନ କରିବା ତ ପ୍ରଭୁଙ୍କର ରୂପରେଖକୁ ଧ୍ୟାନ କରିବା। ଧ୍ୟାନ, ସ୍ପର୍ଶନ ଆଉ ଦର୍ଶନ, ଏ କଥା ଅମୃତରେ ବର୍ତ୍ତମାନ ଆଜିର କଥା ପ୍ରସଙ୍ଗ ଅଛି। ଆଜି ଇନ୍ଦ୍ରଙ୍କର ପୂଜା ଗର୍ଭଗଞ୍ଜନ କରି ମା ଯଶୋବନ୍ତୀ ଆଉ ନନ୍ଦ ବାବାଙ୍କର କଥୋପକଥନ ପରେ ଇନ୍ଦ୍ର ଆଜି ସର୍ବଶାନ୍ତ ହୋଇଛନ୍ତି। ଗିରି ଅନ୍ନକୂଟ ପ୍ରଦାନ କରାଯାଇଛି। ପ୍ରସାଦ, ପ୍ରସାଦରୁ ମହାପ୍ରସାଦ, ମହାପ୍ରସାଦରୁ ସେ ନିର୍ମାଲ୍ୟ। ବର୍ତ୍ତମାନ ଆମର 11 ଘଣ୍ଟା ପରେ ଆଉ ଅତି ସୁନ୍ଦର ଭାବରେ ଏଇଠି ଚର୍ଚ୍ଚା ଯିବ। ସାଧୁ ସନ୍ଥ ଆଗନ୍ତୁକ ଭକ୍ତ ଶତାଧିକ ଆସିବେ, ପୂଜା ଅର୍ଚ୍ଚନା କରାଯିବ, ତାପରେ ପ୍ରସାଦ ସେବନ କରିବେ, ଆନନ୍ଦରେ ଯିବେ।